ବ୍ରହ୍ମଗିରି ଜଗନ୍ନାଥ ମନ୍ଦିରରେ ଦୀପରୁ ନିଆଁ ଲାଗି ଶ୍ରୀଜୀଉଙ୍କ ବିଗ୍ରହ ପୋଡ଼ିଯିବା ଘଟଣା ନୀତିକାନ୍ତି ସୂଚାରୁ ରୂପେ କରିବା ପାଇଁ ମୁକ୍ତିମଣ୍ଡପର ପରାମର୍ଶ କ୍ରମେ ଆଜିଠୁ ସିଂହାସନରେ ପୂଜା ପାଉଛନ୍ତି ଶାଳଗ୍ରାମ। ନିଆଁ ଲାଗି କ୍ଷତିଗ୍ରସ୍ତ ତିନି ବିଗ୍ରହଙ୍କୁ ଆବରଣ କରି ରଖାଯିବାକୁ ନିଷ୍ପତ୍ତି ହୋଇଛି। ନବକଳେବର ସମୟରେ ପୁନର୍ବାର ଦାରୁ ସଂଗ୍ରହ କରାଯାଇ ନୂତନ ବିଗ୍ରହ ନିର୍ମାଣ କରି ପୂଜାର୍ଚ୍ଚନା କରାଯିବ ବୋଲି ସୂଚନା ମିଳିଛି। ସେହି କ୍ରମରେ ଧଳା ବସ୍ତ୍ରରେ ଆବରଣ କରି ରଖାଯିବା ସହିତ ଶାଳଗ୍ରାମ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରାଯାଉଛି। ଗତକାଲି ବ୍ରହ୍ମଗିରି ଥାନା ଅନ୍ତର୍ଗତ କାଣ୍ଡଗୋଦା ଗାଁରେ ଥିବା ଜଗନ୍ନାଥ ମନ୍ଦିରରେ ଦୀପରୁ ନିଆଁ ଲାଗି ପୋଡ଼ି ଯାଇଥିଲେ ତିନି ବିଗ୍ରହ। ମନ୍ଦିରରୁ ଧୂଆଁ ବାହାରିବାରୁ ଲୋକମାନେ ଜାଣିପାରି ପାଣି ପକାଇ ନିଆଁ ଲିଭାଇଥିଲେ। ତେବେ ଜଗନ୍ନାଥ ମନ୍ଦିରରେ ଅଘଟଣ ପ୍ରସଙ୍ଗ, କାଣ୍ଡଗୋଦା ଜଗନ୍ନାଥ ମନ୍ଦିରରେ ଯେଉଁ ଅଘଟଣ ଘଟିଥିଲା, ତେବେ ଦୀପରୁ ନିଆଁ ଲାଗି ଶ୍ରୀଜୀଉଙ୍କ ବିଗ୍ରହ ପୋଡ଼ିଯିବା ଘଟଣା ଉପରେ ନୀତିକାନ୍ତି ସୂଚାରୁ ରୂପେ କରିବା ପାଇଁ ମୁକ୍ତିମଣ୍ଡପର ପରାମର୍ଶ ନିଆଯାଇଛି ଏବଂ ଆଜିଠୁ ସିଂହାସନରେ ପୂଜା ପାଉଛନ୍ତି ଶାଳଗ୍ରାମ। ଅଧିକ ସୂଚନା ପାଇଁ ବ୍ରହ୍ମଗିରିରୁ ଆମ ସହଯୋଗୀ ରବିନାରାୟଣ ପୂଜାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ରବିନାରାୟଣ, ପ୍ରକୃତରେ ଯେତେବେଳେ ଶ୍ରୀଜୀଉଙ୍କ ବିଗ୍ରହ ପୋଡ଼ିଗଲେ, ତା ପରବର୍ତ୍ତୀ ସମୟରେ କେମିତି ପୂଜା କରାଯିବ ଏନେଇ ପରାମର୍ଶ ନିଆଯାଇଛି ମୁକ୍ତି ମଣ୍ଡପରୁ। ତେବେ କେମିତି କ'ଣ ପୂଜା ଅର୍ଚ୍ଚନା କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ଯଦି କହିବା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯିଏ ଜଗନ୍ନାଥ, ଯିଏ ସମସ୍ତଙ୍କର ରକ୍ଷାକର୍ତ୍ତା ବୋଲି ଯାହାଙ୍କୁ ଡାକିଥାନ୍ତି, ତାଙ୍କ ଦେହରେ ମଧ୍ୟ ଗୋଟେ ସାମାନ୍ୟ ଅସାବଧାନତା ବଶତଃ ଅଗ୍ନିକାଣ୍ଡ ଘଟିକରି ତିନି ଠାକୁରଙ୍କର ବିଗ୍ରହ ପୋଡି ଯାଇଥିଲା। ଏବଂ ଗତକାଲି ରାତିରେ ଯୋଉ କାଣ୍ଡଗଦାର ଯୋଉ ସାତ ପଡା ରହିଛନ୍ତି, ସେ ସାତ ପଡାର ସମସ୍ତ ସଦସ୍ୟମାନେ ବସିଥିଲେ ଏବଂ ତାଙ୍କ ଭିତରେ ବୈଠକ କରାଯାଇଥିଲା ଯେ କଣ କେମିତି ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା କେମିତି କରାଯିବ। ସେଥିପାଇଁକା ଯିଏ ଆମର ରହିଛନ୍ତି ଜଗନ୍ନାଥ ସଂସ୍କୃତିର ଯିଏ ରହିଛି, ଯୋଉ ମୁକ୍ତି ମଣ୍ଡପ ରହିଛି, ଯେହେତୁ ମୁକ୍ତି ମଣ୍ଡପର ପରାମର୍ଶ କ୍ରମେ ସମସ୍ତ କାର୍ଯ୍ୟ କରାଯିବା କଥା, ତେଣୁ ତାଙ୍କ ଭିତରୁ ଗୋଟେ କମିଟି ଚୟନ କରାଯାଇଥିଲା ଏବଂ ସେମାନେ ମୁକ୍ତି ମଣ୍ଡପ ଯାଇଥିଲେ। ମୁକ୍ତି ମଣ୍ଡପରେ ପରାମର୍ଶ।
ତେବେ ଏହି ସମୟରେ ମନ୍ଦିରର ନୀତି କଣ ରହୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଶାଳଗ୍ରାମ ପୂଜା ପାଇବେ?
ହଁ, ଦେଖନ୍ତୁ, ମୁକ୍ତି ମଣ୍ଡପ ଯୋଉ ପରାମର୍ଶ ଦେଇଛି ଯେ ମୁକ୍ତି ମଣ୍ଡପର ପରାମର୍ଶ କ୍ରମେ ସେମାନେ ଶାଳଗ୍ରାମକୁ ରଖି ସିଂହାସନରେ ରଖିକିରି ପୂଜା କରିବେ ଏବଂ ଯୋଉ ଜଗନ୍ନାଥ ବିଗ୍ରହ ରହିଛନ୍ତି ତାଙ୍କୁ ଧଳା ବସ୍ତ୍ରରେ ଆବରଣ କରାଯାଇଛି, ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ ନାହିଁ। ଏବଂ ମୁକ୍ତି ମଣ୍ଡପର ପରାମର୍ଶ କ୍ରମେ ନବକଳେବର ସମୟରେ, ଯେଉଁ ସମୟରେ ନବକଳେବର ପଡିବ, ସେଇ ନବକଳେବର ସମୟରେ ପୁନର୍ବାର ନୂତନ ଦାରୁ ସଂଗ୍ରହ କରାଯିବ।
ତେବେ ନୂଆ ବିଗ୍ରହ ଗଢ଼ା ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଶାଳଗ୍ରାମ ମନ୍ଦିରରେ ପୂଜା ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରବିନାରାୟଣ।